ଝାଡ଼ୁଦାର ନିଯୁକ୍ତି ଠକେଇ ଘଟଣାରେ ଆଉ ୬ ଜଣ ଗିରଫ। ସଫେଇ କର୍ମୀ ଭାବେ କାର୍ଯ୍ୟ ଦେବା ପାଇଁ ମହିଳାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ କରିଛି ପୋଲିସ। ପୂର୍ବରୁ ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ସୁଦ୍ଧା ଗିରଫଦାରୀ ସଂଖ୍ୟା ୮ରେ ପହଞ୍ଚି ସାରିଲାଣି। ସମ୍ବଲପୁର ଭେଡ଼େନ ଥାନା ଅଞ୍ଚଳରେ ଝାଡ଼ୁଦାର ଚାକିରି ଦେବା ଆଶାରେ ଠକିଥିବାର ଅଭିଯୋଗ ହୋଇଥିଲା। 13,000 ଟଙ୍କା ଲେଖାଏଁ ସିକ୍ୟୁରିଟି ଦେଇ ଶହ ଶହ ମହିଳା ଠକେଇର ଶିକାର ହୋଇଛନ୍ତି। ଏନେଇ ଭେଡ଼େନ ଥାନାରେ ଲୋକେ ଅଭିଯୋଗ ପରେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ଲୋକମାନେ ଯାଇକି ଭେଡ଼େନ ଥାନାରେ ନିଜେ ଅଭିଯୋଗ କରିଥିଲେ। ତାପରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ୮ ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇ ସାରିଲାଣି। ଏବଂ ଝାଡ଼ୁଦାର ନିଯୁକ୍ତି ଠକେଇ ଘଟଣା ବେଶ ଚର୍ଚ୍ଚିତ ହୋଇଥିଲା। ସଫେଇ କର୍ମୀ ଭାବେ କାର୍ଯ୍ୟ ଦେବା ପାଇଁ ମହିଳାମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକି ଅଭିଯୋଗ କରାଯାଇଥିବାର ଗୋଟିଏ ଅଭିଯୋଗ ଆସିକି ପହଞ୍ଚିଲା ଭେଡ଼େନ ପୋଲିସ ପାଖରେ। ଆଜି ସେମାନଙ୍କ ଭିତରୁ ୬ ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଏ ଠକେଇ କରିଛନ୍ତି ବୋଲି କୁହାଯାଉଛି ଏବଂ ପୂର୍ବରୁ ମଧ୍ୟ ୨ ଜଣଙ୍କୁ ଗିରଫ କରାଯାଉଥିଲା। ତେଣୁ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ୮ରେ ପହଞ୍ଚି ସାରିଲାଣି। ଏବଂ ଝାଡ଼ୁଦାର ଚାକିରି ଦେବାକୁ ନେଇକି ଆଶା ଦେଖାଇକି ଯେଉଁଭଳି ଭାବରେ ଠକେଇ ହେଇଛି, ଏକୁ ନେଇକି ମଧ୍ୟ ଆପଣ ଭାବିପାରୁଥିବେ କିଭଳି ଭାବରେ ଲୋକଙ୍କର ଠକିବା ପ୍ରବୃତ୍ତି ଆସିଗଲାଣି। ଅତାବିରାରୁ ମନୀଷ ଶର୍ମା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ମନୀଷ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ବା ଏ ଠକେଇରେ ୮ ଜଣଙ୍କୁ ପୋଲିସ ଧରି ସାରିଲାଣି, ଆଉ କେତେଙ୍କର ସମ୍ପୃକ୍ତି ଅଛି ଏବଂ ଏ ନେଇକି କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ ଇତିଶ୍ରୀ, ଆଜି ସେଇ ଯୋଉ ଝାଡୁଦାର କେସ୍ ରହିଛି, ଯେତେବେଳେ ବୁର୍ଲା ଥାନାରେ ଯୋଉ କେସ୍ ହେଇଥିଲା, ତାପରେ ଯୋଉ ଏସପି ପ୍ରେସମିଟ୍ କରିଥିଲେ ଏବଂ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ଆଜି ଆପଣଙ୍କର ଅତାବିରା ଥାନାର ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ସେଇ ତିନି ଜଣ ହେଲେ ଯିଏ ରହିଛନ୍ତି ସୁରେନ୍ଦ୍ର ନାଗ, ଯିଏ ସେତୁପାଲି ରହିଛି ସେଠିର ଲୋକ, ଆଉ ଏବଂ ସୁମନ୍ତ କୁଅର ଓ ନିମାଇ କୁଶଲ, ଯିଏ ଆମର ଖଇରପାଲି ଅଞ୍ଚଳର ଲୋକ। ତ ଏଇ ତିନି ଜଣଙ୍କୁ ଗିରଫ କରିଛି। ତା ସହିତ ଭେଡ଼େନ ଥାନାରେ ମଧ୍ୟ ଏଇ ଘଟଣାକୁ ନେଇକି ଅଭିଯୋଗ ହେଇଥିଲା। ଶହ ଶହ ଲୋକେ, ଯୋଉ ମହିଳାମାନେ ରହିଛନ୍ତି, ସେମାନେ ଅଭିଯୋଗ କରିଥିଲେ ଯେ ତାଙ୍କଠାରୁ ମଧ୍ୟ 13,000 ଟଙ୍କା ଲେଖାଏଁ ନେଇକି ତାଙ୍କୁ ମଧ୍ୟ ଠକେଇର ଶିକାର ହେଇଛନ୍ତି ଏବଂ ଚାକିରି ଦେବାର ଯୋଉ ପ୍ରଲୋଭନ ନାଁରେ ଲକ୍ଷ ଲକ୍ଷ ଟଙ୍କା ତାଙ୍କଠାରୁ କଲେକ୍ସନ କରାଯାଇଛି। ତ ଏଇ ଘଟଣାରେ ମଧ୍ୟ ଯୋଉ ରହିଛନ୍ତି ତିନି ଜଣଙ୍କୁ ଗିରଫ କରିଛି। ଏବଂ ସବୁଠାରୁ ବଡ କଥା ହେଲା ଯେ ପଦ୍ମା ଯୋଉ ମ୍ୟାଡମ କଥା ଉଠୁଥିଲା, ଯେ ପଦ୍ମା ମ୍ୟାଡମକୁ ପୋଲିସ ଗିରଫ କରିଥିଲା, ତାଙ୍କର ଯେ ସ୍ୱାମୀ ରହିଛନ୍ତି କଷ୍ଟ ତାଣ୍ଡି, ପଦ୍ମା ତାଣ୍ଡିଙ୍କ ଯେ ସ୍ୱାମୀ କଷ୍ଟ ତାଣ୍ଡି, ତାଙ୍କୁ ମଧ୍ୟ ଭେଡ଼େନ ପୋଲିସ ଗିରଫ କରିଛି। ଏବଂ ଯିଏ ରହିଛନ୍ତି ତାଙ୍କ ଭଉଣୀ ରହିଛନ୍ତି, ତାଙ୍କର ଭଉଣୀ ସୁବଲୟା ଯିଏ ରହିଛନ୍ତି, ତାଙ୍କ ନାଁ ହଉଛି, ତାଙ୍କୁ ମଧ୍ୟ ଭେଡ଼େନ ପୋଲିସ ଗିରଫ କରିକି ଆଜି କୋର୍ଟ ଚାଲାଣ କରିଛି। ତ ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ ରହିଛି ଯେ ବରଗଡ଼ରେ ବି ମଧ୍ୟ ଏହାର ଚେର ଲମ୍ବି ଲମ୍ବି ଚାଲିଛି, କାହିଁକି ନା ଏବେ ଜଷ୍ଟ ଖବର ଆସୁଛି ଯେ ଭଟଲି ଥାନା ଯୋଉ ରହିଛି, ଭଟଲି ଥାନାରେ ମଧ୍ୟ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ତାଙ୍କର ମଧ୍ୟ କଣ ଲିଙ୍କ ରହିଛି ସେଥି ମାଧ୍ୟମରେ ପଚରା ଉଚରା କରୁଛି। ଏହା ସହିତ ବରଗଡ଼ ସଦର ଥାନାରେ ମଧ୍ୟ ଜଣକୁ ଅଟକ ରଖାଯାଇଛି। ତ ଏଇ ଯୋଉ ଲିଙ୍କଟା ରହିଛି ଧୀରେ ଧୀରେ ବଢି ଚାଲିଛି ଏବଂ ଗିରଫଦାରୀ ମଧ୍ୟ ବଢି ଚାଲିଛି। ଆମେ ଯଦି କହିବା, ପାଖାପାଖି 1.5 କୋଟି ଟଙ୍କା କେବଳ ଅତାବିରା ଅଞ୍ଚଳରୁ ହିଁ ଆଦାୟ କରିକି ନେଇଛନ୍ତି ଏଇ ଠକେଇ ଗ୍ୟାଙ୍ଗ। ଏବଂ ବରଗଡ଼ ଅଞ୍ଚଳ ଯଦି କଥା କହିବା, ପାଖାପାଖି ଯାହା ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି, 2.5ରୁ 3 କୋଟି ଟଙ୍କା ବରଗଡ଼ ଅଞ୍ଚଳରୁ ମଧ୍ୟ ଠକେଇର ଶିକାର ହେଇଛନ୍ତି ଯୋଉ ଗରିବ ଲୋକମାନେ।
ବିଲକୁଲ ମନୀଷ, ଯାହା ପ୍ରଥମରୁ ଜଣାପଡୁନଥିଲା ଯେ ଏତେ ଅଧିକ ଏ ସମ୍ପୃକ୍ତି ଅଛି ବିଭିନ୍ନ ଲୋକଙ୍କର ଏବଂ ଇଏ ଚେର ଲମ୍ବି ଲମ୍ବି ଏତେ ଆଡ଼କୁ ଯାଇଛି। ପୋଲିସର ତଦନ୍ତର ଦିଗ କ'ଣ ରହୁଛି, ପୋଲିସ କ'ଣ କହୁଛି, ଆଉ କୁଆଡ଼େ କୁଆଡ଼େ ମଧ୍ୟ ଇଏ ଚେର ଲମ୍ବି ଥାଇପାରେ? ମାନେ ଆପଣଙ୍କ ହିସାବ ଅନୁସାରେ ପାଖାପାଖି 5.5 କୋଟିରୁ ଅଧିକ ଟଙ୍କାର ଠକେଇ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି।
ବିଲକୁଲ ଇତିଶ୍ରୀ, ମାନେ 5 କୋଟି ନୁହେଁ, ଏଟା ଆହୁରି ଅଧିକ ଯିବ, କାହିଁକି ନା ଦେଖନ୍ତୁ ତଦନ୍ତ ଧୀରେ ଧୀରେ ଆରମ୍ଭ ହେଇଛି। ଏବେ ଗୋଟିଏ ପରେ ଗୋଟିଏ ଯେତେବେଳେ ଲୋକେ ଜାଣିପାରିଲେ ଯେ ଆମେ ମଧ୍ୟ ଏଇ ଠକେଇର ଶିକାର ହେଇଛୁ, ସେମାନେ ଥାନାର ଦ୍ୱାରସ୍ଥ ହଉଛନ୍ତି ଏବଂ ସେମାନେ ଯାହାକୁ ପଇସା ଦେଇଥିଲେ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି। ଏଥିରେ ଯୋଉ ଆପଣ ଗୋଟେ ଦେଖନ୍ତୁ, ଏଇ ଯୋଉ ଗ୍ୟାଙ୍ଗ ଥିଲା, ଏଇ ଗ୍ୟାଙ୍ଗରେ ପ୍ରତି ଗ୍ରାମରେ ଗୋଟେ ଗୋଟେ ସୁପରଭାଇଜର ରଖା ହେଇଥିଲା। ସେଇ ସୁପରଭାଇଜର ମାନେ ତାଙ୍କୁ ଅଧ ରାତିରେ 2ଟାରେ ଟେମ୍ପୋ ମାଧ୍ୟମରେ, ପିକଅପ୍ ମାଧ୍ୟମରେ ନେଇକି ଯାଉଥିଲେ ଏବଂ ତାଙ୍କଠାରୁ ସଫେଇ କାମ କରୁଥିଲେ ଏବଂ ସକାଳ ଭୋର 5ଟା ପର୍ଯ୍ୟନ୍ତ ତାଙ୍କୁ ପୁଣି ରିଟର୍ନ ଘରକୁ ଫେରେଇ ଆଣୁଥିଲେ। ତ ସେଇ ସୁପରଭାଇଜର ମାନେ ଯୋଉମାନେ ଥିଲେ, ସେମାନେ ଟୋଟାଲ କୋଅର୍ଡିନେଟ କରୁଥିଲେ ଏବଂ ସେମାନେ ହିଁ ଲୋକଙ୍କ ଠାରୁ ପଇସା ଆଦାୟ କରିକି ଯୋଉ ରାହୁଲ ଏବଂ ଯୋଉ ପଦ୍ମା, ତାଙ୍କୁ ସେମାନେ ପଇସା ଯୋଗାଉଥିଲେ, ତା ସହିତ ସେମାନେ ମଧ୍ୟ କମିଶନ ସେଥିରେ ନଉଥିଲେ। ତ ଏଇ ସବୁ ଯୋଉ ଏବେ ବର୍ତ୍ତମାନ ପୋଲିସ,
ମନୀଷ, ଆଉ ଗୋଟିଏ କଥାକୁ ମଧ୍ୟ ପଚାରିବାକୁ ଚାହିଁବି ଯେ କେତେ ଲୋକ ତଥାପି ଏ ଠକିର ଶିକାର ହେଇଛନ୍ତି, ଏମିତି ଗୋଟେ କିଛି ନମ୍ବର ବା ଫିଗର ପୋଲିସ ଦେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏହାର କିଛି ନମ୍ବର ଦେଇନାହିଁ, କାରଣ ଗୋଟିଏ ଯେତେବେଳେ ଅଭିଯୋଗ ଆସୁଛି, ଗୋଟିଏ ଏଫଆଇଆର କପିରେ 15ରୁ 30 ଜଣ, 15ରୁ 20 30 ଜଣ ମହିଳା ସେଥିରେ ମାନେ ଦସ୍ତଖତ ବା କମ୍ପ୍ଲେନ ଲେଖିକି ଦେଉଛନ୍ତି।
ହୁଁ
ଆଉ ବର୍ତ୍ତମାନ ଯାହା ଆମେ ପଚାରୁଥିଲୁ ଯେ ପାଖାପାଖି 35ଟି କେବଳ ଅତାବିରା ଥାନାରେ ଅଛି।
ହୁଁ ହୁଁ
ତ ପାଖାପାଖି ଆପଣ ହିସାବ କରନ୍ତୁ, 350 300 ଲୋକ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଅତାବିରା ଅଞ୍ଚଳରେ ଠକେଇ ହେଇଛନ୍ତି।
ନିହାତି ଏବଂ
ତ ଭେଡ଼େନର 300, ଆପଣ ହିସାବ କରନ୍ତୁ, ପାଖାପାଖି ବରଗଡ଼ ଅଞ୍ଚଳରେ 2ରୁ 2.5 ହଜାର ଲୋକ ଏଥିରେ ଠକର ଶିକାର ହେଇଛି।
ବିଲକୁଲ, ଏବଂ ଇଏ ସଂଖ୍ୟା କେତେ ଅଧିକ ବଢୁଛି ଏକୁ ମଧ୍ୟ ନଜର ରହିବ। ଟେକ୍ନିକ ମନୀଷ, ଇଏ ଉପରେ ନଜର ରଖନ୍ତୁ ଆପଣ। ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ମନୀଷ ଶର୍ମା ଯାହା ସୂଚନା ଦେଉଥିଲେ ଯେ ଇଏ ଚେର ଏତିକି ବା ଏତିକି ଲୋକଙ୍କର ସମ୍ପୃକ୍ତି, 8 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି, କିନ୍ତୁ ଅଧିକ ଇଏ କେତେ ଅଧିକ ଲମ୍ବିବ ଏବଂ ଚେର ଆଉ କୁଆଡ଼େ କୁଆଡ଼େ ବ୍ୟାପିଛି ତା ଉପରେ ତୀକ୍ଷ୍ଣ ନଜର ବର୍ତ୍ତମାନ ପୋଲିସ ନେଇଛି। ଏବଂ ପାଖାପାଖି ବର୍ତ୍ତମାନ ଯେଭଳିଆ ଲୋକ ଆସୁଛନ୍ତି ପୋଲିସ ପାଖରେ ନିଜେ ପହଞ୍ଚୁଛନ୍ତି ଅଭିଯୋଗ ନେଇକି।